ଏ କାକା, କାକା ବୋ।
ଆଇଲା।
ଠିକ ଅଛି, ଠିକ ଅଛି, ମୁଁ ମ୍ୟାନେଜ କରୁଛି, ରୁହ। ଟେନସନ ନବନି, ମୁଁ କରୁଛି କହିଲି ପରା। କାକା, ପଇସା 5000 କେତେ ଅଛି କି ତୁମର? ପଇସା 5000 ଅଛି କି ତୁମର?
ହେଲା।
ପଇସା 5000 ଟଙ୍କା ଅଛି କି?
ଗୋଟେ ପଇସା ନାହିଁ ରେ ଭାଇ, କି ପଇସା ମାଗୁଛେ ଏଇନା ଅକାଳରେ।
ଦିଅ ନା କାକା, ମାଗିଥାଅ କାକେ ଗୋଟେ 5000 ଟଙ୍କା, ମୁଁ ଦେଇଦେବି।
ଆରେ କାକେ ମାଗବେ, ସେଇ ତ ଗୋଟେ କାମ କରବା ଦେ, ସେଇ ଯୋଉ ପଇସା ଥିଲା 10,000 ଟଙ୍କା।
ହଁ।
ତ ସେଇ 10,000 ଟଙ୍କା ତ ଏଠି ଅଛି ନା, ସେଇ ସରସ୍ୱତୀ ପୂଜା ପଇସାଟା।
ତ ତୁମେ ରଖିଥିଲ ପୁରା? ଦେଖାଅ, ଦେଖାଅ, ସେଇ ଭିଡିଓଟା ଦେଖାଅ।
ଏଇଟା ତ, ଏଟା ନାଇଁ, ଏଇଟା ଦେଖ, ଏଇଟା।
ଆଇଡିଆ।
ତୁମେ ଚେନ୍ଟା ଲଗେଇ ଦିଅନ୍ତେ ନାଇଁ କି କେବେ ଟିକୁ ତ କହୁଥିଲି ନା, ଜେରକ୍ସ ପେପର ଆଣବେ ଯା, ଏଠି ଜେରକ୍ସ ପକେଇ ଦେଇଥିଲି ବାୟୋଡାଟାଟା। ଯା, ଯିବୁ ଯା।
ହଁ ଭାଇ।
ଯା ଯା ଯା। ଚାକିରି ବାକିରି ମିଳକେ ନାଇଁ, ଟେନସନ। ଭାଇ, ଶୁଣ ନା।
ହଁ ଭାଇ, କି ଖବର ରେ? ଭଲ, ଗାଁରେ ସବୁ ଭଲ?
ହଁ, ଭଲ। ତୁମେ ଏତେ ସ୍ମାର୍ଟ କେମିତି ଦେଖାଗଲ? ଆଗରେ ତ ଟ୍ରାକ୍ଟରରେ ହେଲ୍ପର କରୁଥିଲ କେଜାଣି।
ଚଷମା, ଜୁତା, ଏ ଟ୍ରାକ୍ ସୁଟ୍, ଘଣ୍ଟା, ପୁରା ଟାଟୁ ଫାଟୁ, ବାଙ୍ଗାଲୋର ଯାଇକିରି ପୁରା ଉନ୍ନତି ହେଇଗଲା ରେ ଭାଇ। ଆଉ ତୁମେ ସବୁ ଏମିତି ଗାଁରେ ବେକାର ବୁଲୁଛ, କାମ ଦାମ କିଛି ନାହିଁ?
କି କରିବ, ପାଠ ଉଠା ପଢିଛୁ, ଚାକିରି ବାକିରି ମିଳକେ ନାଇଁ, କି କରାଯିବ?
ଆରେ ସେଭିଂ ତ ହେଇଅ ରେ ଭାଇ, ଖାଲି ଦାଢ଼ିଆ ବଢେଇଲେ ହେଇଆ କି?
କି କରିବ?
ବୁଲେଟ ଫୁଲେଟ ମାରିବ ହେଲେ ସିନା ଆଉ।
ପଇସା ପତ୍ର ତ ଇନକମ କରି ପାରକେ ନାଇଁ, ଆଉ କି କରିବ?
ୱାଚ୍ ଦେଖ, ପୁରା 20,000 ୱାଚ୍, ଚଷମା, ପୁରା ମୋର ଗେଟଅପ୍ ଚେଞ୍ଜ। କାରଣ ମୁଇଁ ତୁମର ଏଠି ଯୋଉ ଆମର ବାବା ଅଛନ୍ତି, ଯୋଉ କଣ ବାବା ଏଟା ଏଇ
କୋଉ ବାବା?
ରଙ୍ଗିଲା ବାବା।
ଆ କଣଟି ତାହେଲେ କଣଟି କଣ ବଳଗଛ ଆଉ?
ଏଇଟା ଯୋଉ ଆମର ଚୌଠିଆ ଯିବା ରାସ୍ତାରେ ଯୋଉ ଗୋଟେ ବରଗଛ ଅଛି ନା?
ହଁ।
ସେଇଠି ବାବା ହେଲା 10-12 ବର୍ଷ ହେଲାଣି ସେ ରହୁଛନ୍ତି।
କାଇଁ, ମୁଇଁ ତ ଦେଖି ନାହିଁ, ଚାଲ ନା ଟିକେ ଦେଖାଉ ଦିଅ।
ଆରେ କେତେ ପିଲା ଯାଇକି, ଆମ ପଞ୍ଚାୟତ ସାରା ପିଲା ତାକୁ ଦେଖା କରୁଛନ୍ତି, କିଏ ଚେନ୍ନାଇ, କିଏ ଦୁବାଇ, କିଏ ବାଙ୍ଗାଲୋର। ମୁଁ ବାଙ୍ଗାଲୋର ଯାଇକି ଦେଖ ଗେଟଅପ୍ ଚେଞ୍ଜ। ମୁଁ ଟ୍ରାକ୍ଟର ଗାଡ଼ିରେ ହେଲ୍ପର କରିକି ମୋ ଜୀବନ ଯାଉଥିଲା।
ଓହୋ।
ସେ ରଙ୍ଗିଲା ବାବା ମୋ ସହ ଭାଗ୍ୟ ଖୋଲିଦେଲା।
ଓହୋ, ଚାକିରି ବାକିରି ମିଳିଯିବ ତ?
ଆରେ ଅଟୋମେଟିକ, ଏବେ ଯାଅ, ଏବେ ଏବେ ସେ ଦେଖା କରିବ, ସନ୍ଧ୍ୟା ସୁଦ୍ଧା ଚାକିରି।
ଚାଲ, ଚାଲ, ଚାଲ।
ବାବା।
ଆଚ୍ଛା, ହଉ, ବୁଝିଗଲି, ହେଇଯିବ, ହେଇଯିବ, ହଉ ହଉ।
Last last.
ଆଚ୍ଛା, ହଉ ହଉ, ବସ ବସ ବାବା। ଓಂ ହ୍ରିଂ ଶ୍ରୀଂ ଚାମୁଣ୍ଡା ସ୍ୱାହା। ଚାକିରି ସମସ୍ୟା।
ଆଜ୍ଞା।
ଆଉ ତୁମ ନାରୀ ଦୋଷ ଟିକେ ରହୁଛି।
ହାଲକା ପୁରା ରହୁଛି।
ନାଁ ଥିଲା ତାର ରେବତୀ।
ଆଜ୍ଞା।
ସେ ସଞ୍ଜବେଳେ ସବୁଦିନ ଦିଏ।
ଆଜ୍ଞା।
ଆଳତି, ହଁ କି ନାଇଁ?
ଆଜ୍ଞା।
କଥା ହଉଥିଲ ତୁମେ ରାତି ରାତି।
ଆଜ୍ଞା।
ଯେବେଠୁ ସିଏ ଗଲା, ତୁମ ଜୀବନରେ ହେଇଗଲା ପୁରା ଅଶାନ୍ତି, ହଁ କି ନାଇଁ? ସତ କଥା ନା ନାଇଁ?
ଆଜ୍ଞା।
କରିଦବା, କରିଦବା, ସବୁ ଠିକ କରିଦବା। ଓଁ ହ୍ରିଂ ଶ୍ରୀଂ ସ୍ୱାହା। ତମେ ଗୋଟେ ଜାଗାରେ 20,000 ଡୋନେସନ ଦେଇଥିଲ।
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
କିନ୍ତୁ ଆମର ଏଠି ବାବା ଲୋକମାନେ ଡିସକାଉଣ୍ଟ ଅଛି, 10,000 ଲାଗିବ, ଦେଇପାରିବ?
ହଁ, ଦେଇଦେବା ଆଜ୍ଞା, ଦେଇଦେବା।
ଆରେ ନଟୁ।
ବାବା।
ଆସିଲୁ।
କଣ ହେଲା ବାବା?
10,000 ହେଲା, ବାଗେଇକି। ହଉ, ୟାକୁ ଟିକେ ଫୋନ ପେ କରିଦବ ହେଲା।
ଆଜ୍ଞା।
ଆମର ଫୋନ ପେ ସିଷ୍ଟମ। ଆଚ୍ଛା, ହଉ ହଉ, ଯାଅ।
କୁଆଡେ ଯିବ?
ଟିକେ ମେଡିକାଲ ଟିକେ ପହଞ୍ଚେଇ ଦିଅ, ମେଡିକାଲ କେସ୍ ଅଛି, ଅପରେସନ ହେଇଗଲାନି 2 ମାସ ଖଣ୍ଡେ। ବହୁତ ମେଡିକାଲ ଦେଖେଇଲି, କାହିଁ ବି ହେଇପାରିଲାନି।
ତ ମେଡିକାଲ ଯିବା କିଛି ଦରକାର ନାହିଁ ଭାଇ, ଏଠି ତୁମର ଅଛି ରଙ୍ଗିଲା ବାବା, ତାର ଦେଖା କର ନା। କେତେ କେତେ ରୋଗ ବେମାର ସେ ଠିକ କରୁଛି। ତୁମେ ମେଡିକାଲ ଯାଇକରି ଆଜି 10 ଟଙ୍କା, କାଲି 20 ଟଙ୍କା, ଏମିତି ସେ ମାନେ କିସ୍ତି ବାଇ କିସ୍ତି ନଉଛି। ଥରେ ରଙ୍ଗିଲା ବାବାକୁ ଦେଖା କର, ଏବେ ଦେଖା କର, କାଲି ରୋଗ ବେମାର ଠିକ।
ଫୁଙ୍କିଦେବି ମନ୍ତ୍ର, ହେଇଯିବ କବା, because I am ରଙ୍ଗିଲା ବାବା।
ଓଁ ହ୍ରିଂ ଶ୍ରୀଂ। ମେଡିକାଲ ପେସେଣ୍ଟ, ଚମ୍ପୁଆ ଯାଇଥିଲ, ବାସୁଦେବପୁର ବି ଦେଖେଇଛ।
ଆଜ୍ଞା।
ହେଲେ ଦେହ ଖରାପ ଠିକ ହେଲା ନାହିଁ। ସବୁ ହେଇଯିବ।
ଆଜ୍ଞା, କରିଦିଅନ୍ତୁ ଠିକ।
ଫୁଙ୍କିଦେବି ମନ୍ତ୍ର, ହେଇଯିବୁ କାବା, because I am ରଙ୍ଗିଲା ବାବା। 500 ଟଙ୍କା ଦେଇକି ଯାଅ। ଆରେ ନଟ।
ଫୋନ ପେ ଚାଲିବ?
ହଁ, ଖାଲି ଫୋନ ପେ ଅଛି। ଆସ, ସାଇଡ୍ କର, ସାଇଡ୍ କର। ଆଉ ଗିରି ବାବୁ।
ହଁ ଭାଇ।
ଦେଖିଲ, କ୍ୟାପ୍ଟା ଦେଖିଲ।
କୋଉଟା, ଏଇଟା?
ସେଇଟା। ଏଟା କ୍ୟାପ୍ କେତେ ଟଙ୍କା?
ଏଇ ଭାଇ, 100 ଟଙ୍କା ଆଉ।
ଆଉ ଦାମୀ ବାଲା ନାହିଁ?
ଦାମୀ ବାଲା କେମିତି କହୁଛ ଯେ?
ଗୋଟେ ଲାଷ୍ଟିଂ ଯିବନି, 200-400 ଟଙ୍କା ନହେଲେ ଲାଷ୍ଟିଂ ଯିବ କି? 100 ଟଙ୍କା ଲାଷ୍ଟିଂ ଯାଏନି ନା।
ବେପାର ତ ହଉନି ଏଇଗୁଡ଼ାର ଆଉ।
ବେପାର ନାହିଁ, ଆଗ ଭଳିଆ ଦୋକାନ ବେପାର ନାହିଁ ଆଉ।
ନାଇଁ ପରା।
ଆଉ ତମେ ଏଠି ବାବାକୁ ଦେଖା କରୁନ, ରଙ୍ଗିଲା ବାବାକୁ?
କୋଉ ବାବା?
ରଙ୍ଗିଲା ବାବାକୁ ଜାଣିନୁ କି?
ନା ପରା।
ବଳ ଗଛ ମୂଳେ ଯୋଉ ଚଉଠିଆ ଜଙ୍ଗଲ ଉପରେ ବଳ ଗଛ ବସିଛନ୍ତି ଯୋଉ ବାବା, ରଙ୍ଗିଲା ବାବା।
ମୁଁ ତ ଜାଣିନି, ନହେଲେ ଯାଇନଥାନ୍ତି କି?
ବାବା ଦୋକାନ ବାଲା।
ଆଚ୍ଛା, ହଉ, ବୁଝିଗଲି। ଓ ହଉ, ଠିକ, ସ୍ୱାହା। ବେଲରେ ବେଲ କରିବି ଗେଲ, ମୋ ପାଚିଲା ବେଲ ସ୍ୱାହା। ଓଁ ଚାମୁଣ୍ଡା। ବେପାରୀ ଲୋକ।
ଆଜ୍ଞା ବାବା।
ତମେ ଦାନା ମାରୁଛ ଲୋକଙ୍କର, ସଫଲ ପାଞ୍ଚ ଜାଗାରେ ସାତ ବିକୁଛ, ହଁ କି ନାଇଁ?
ଆଜ୍ଞା।
ସେଟା ସବୁ ବନ୍ଦ କର। ଓ ତମର ଯୋଉ ଚାଳି ଘର ଅଛି, ସେଟା ବିଲ୍ଡିଂ ହେଇଯିବ।
ଆଜ୍ଞା ବାବା।
ତମେ ଖାଲି ପଇସା ଦେଇଦିଅ, ହେଲା?
ଆଜ୍ଞା।
ଲାଗିବ ତମର 5000 ଲାଗିବ, ଦେଇପାରିବ?
ଆଜ୍ଞା, ଦେବି ବାବା।
ଠିକ ଅଛି। ନଟ।
ବାବା।
ଆସିଲୁ।
ହ୍ୟାଲୋ ବାବା।
ଓଁ, ଇଏ ବେପାରୀ ଲୋକ, ବାଗେଇକିରି ହେଲା।
ଆଚ୍ଛା ବାବା।
ଫୋନ ପେ କରିବେ କହୁଛନ୍ତି।
Okay.
ଆଚ୍ଛା, ହଉ, ଯାଅ।
ବୁଡୁ, ମାଲଟା ଯେ ଆସିଲା ନା ନାଇଁ ମୋର?
ଆସିଛି ଆମେ ତ ଲାଗୁଛି, ମୁଁ ବି ଦେଖିନି, ମୋର ମାଲଟା ତ ଆସେ ଆମେ ତ ଲାଗୁଛି।
ଦେଖୁଛେ, ଏତେ ଦିନ 3 ମାସ ହେଲାନି ଯେ ପଟକେ ନାଇଁ।
ମୁଇଁ ବି ସେମିତି ଦେଖୁଛେ ଯେ ପଟକେ ନାଇଁ ମୋର ବି ଆଉ।
କି କରବା, କି କଲେ ପଟମି?
ଆଉ କି ବେ ହିରୋ ମାନେ, କି କରୁଛ?
କିଛି ନାଇଁ ମୋ, ବସିଛୁ, ମାଲ ଲୁକୁନି ଟିକେ।
ସ୍କୁଲରେ ବସିକି ଲାଇନ ମାରୁଛ ନାଇଁ?
ହଇ ଆଉ।
ଆଉ ଗୋଟେ ମାଲ ଫାଲ ପଟେଇଛ ନା ନାଇଁ?
ଏ 3 ମାସ 4 ମାସ ହେଲାନି, ଗୋଟେ ମାଲକେ ଦେଖୁଛେ ପଟ।
ଆରେ, ଏଇ ଯେ ତୁମର ଏଠି ବାବାଟା ଅଛି ନାଇଁ କି? ଏ ଜଙ୍ଗଲ ମୁଣ୍ଡରେ ଯୋଉ ବାବାଟା, ରଙ୍ଗିଲା ବାବା।
କେ ଜାଣେ, ଆମେ ତ ଦେଖି।
ତୁମେ ଜାଣିନାଇଁ କି? ତୁମେ ଏଇ ପିଲା ଯାଇକି ଦେଖା କର, ଯଦି ମାଲ ନାଇଁ ପଟେ ବୋଲେ କହିବ। ବାବା ମାଣ୍ଡ ହିଁ ଯୁବକ।
ଓହୋ, ଆଚ୍ଛା, ବୁଝିଗଲ। ହେଇଯିବ, ଆଚ୍ଛା, ହଉ। ଓଁ ଦୁଲହନ ବନାମି, ଦୁଲହନ ବନାମି ତକେ ମୁଇରେ। କଣ ବୁଝିଲ କୁହ? ଆରେ ନଟୁ।
ବାବା।
ଗୋଟେ କିଛି ଜାଣି ପାରୁନାହାନ୍ତି, ଆସ।
ଆରେ ନୂଆ ପିଲା ଗୁଡା, ନୂଆ ନୂଆ ଲୋକ ଗୁଡା କିଛି ଜାଣି ପାରୁନାହାନ୍ତି। କଣ ରେ ବାବା, କଣ କହୁଛନ୍ତି, କଣ ବୁଝୁଛ ସବୁ ତୁମେ?
ଦୁଲହନ ମନାମି, ଦୁଲହନ ମନାମି କହୁଛ।
ସେ ଦୁଲହନ ବନାବି କହିଲା କି ଫୁଲନ ବନାବି କହିଲା, ସେଟା ନାଇଁ ବୁଝ। ତୁମର ପ୍ରବଳ ଦୋଷ ରହୁଛି, ତୁମ ବାବାଙ୍କ କଥାକୁ ଧରି ବସୁଛ।
ଓଁ ହ୍ରିଂ ଶ୍ରୀଂ ଚାମୁଣ୍ଡା, ତମେ ମୋ ଉପରେ ଡାଉଟ କରୁଛ। ତମେ ଦିଟା ବାଇପାସ ଯାଉଛ, ପ୍ରବଳ ଲାଳାଂଶ ରହୁଛି ତୁମର।
ଯାଉଛନ୍ତି ବାବା, ଯାଉଛନ୍ତି।
ପୁରା ଅସୁବିଧା ରହୁଛି ଏମାନଙ୍କ, ନାରୀ ଦୋଷ ପୁରା ରହୁଛି।
ପ୍ରବଳ ପ୍ରବଳ ବାବା।
ତମେ ଯୋଉ ଘରେ ଏକୁଟିଆ ଏକୁଟିଆ ଏକ୍ସରସାଇଜ କରୁଛ, ସେଟା ପଡିଆରେ କର।
ହଁ ବାବା। ମାନେ ବାବାକୁ ନମସ୍ତେ କର ବାବା। ବୋଲ ମ୍ୟାଜିକ ବାବା। ହଉ, ରଙ୍ଗିଲା ବାବା, ରଙ୍ଗିଲା ବାବା, ବୋଲ ରଙ୍ଗିଲା ବାବା।
ମାଲ ପଟମି ତ।
ଆଚ୍ଛା, ହାତ ଦେଖାଅ, ହାତ ଦେଖାଅ। ତମର ହାତରେ କଣ ଗାର ଲିଭି ଯାଇଛି, ଏକ୍ସରସାଇଜ କମ କର ଟିକେ।
ହଁ।
ତମର ରହୁଛି, ନୂଆ ନୂଆ ଏକ୍ସରସାଇଜ କରୁଛ ବୋଧେ, ଗାର ଅଛି।
ବୁଝିପାରୁଛ ତ? ତୁମର ଖର୍ଚ୍ଚ ବାର୍ଚ୍ଚଟା ବାବାଙ୍କୁ ଦେଇକି ଦକ୍ଷିଣା ଆକାର ଦେଇକି ଯାଅ, ତୁମର ସବୁ ମନୋବାଞ୍ଛା ପୂରଣ ହେଇଯିବ। ଆଗକୁ ତୁମେ ଏବେ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ସହିତ ସାଙ୍ଗସାଥି ହେଇ ବୁଲି ପାରିବ, ଲଭ୍ କରିପାରିବ, ପ୍ରେମ କରିପାରିବ। କିନ୍ତୁ ବାବାଙ୍କୁ ଖର୍ଚ୍ଚଟା ଦେବା ପାଇଁ ପଡ଼ିବ ଆଉ।
ଫେର ପଟିଯିବ ଯଦି ମୁଁ ବୁଦା ଗୋଟେ କାଟିଦେବି।
ଆରେ ବାବା ବୁଦା ଖାଆନ୍ତି ନାହିଁ, ବାବାଙ୍କ ପାଇଁ ଗୋଟେ ଖାସି ଦେଇପାରିବ?
ଦେବା ଦେବା।
5ରୁ 7 କେଜି ଭିତରେ।
ଦେବା ଯଦି ମାଣ୍ଡୁଟେ।
ଭଲ ଖାସିଟେ, ବାବାଙ୍କ ବୁଦା ଚାଲିନି।
ମାଣ୍ଡୁଟେ ଯଦି ଆମ ସଦର ଚାଲିବ।
ଆରେ ମାଣ୍ଡୁ ଗୋଟେ କଣ ପାଇଁ, 10 10ଟା ମାଣ୍ଡୁ ନେଇକି ବୁଲିବ।
ଦେବା।
ତୁ ବି କଣ ଦେଖୁଛୁ, ତୋର ବି 10 10ଟା, ତୁ ଗୋଟେ ଖାସି ଦେବୁ।
ରହିଯା ରହିଯା।
ବାବା।
ଓଁ ହ୍ରିଂ ଶ୍ରୀଂ ଚାମୁଣ୍ଡା, ସ୍କୁଲରେ ଦିଅନ୍ତି ଅଣ୍ଡା, କାଳିଆ ରଙ୍ଗର ପଣ୍ଡା, ମୋ ଗୁରୁ ହଉଛନ୍ତି ବାବା ମହାଲ ମାଣ୍ଡା।
ବାବା ପାଣି ଟିକେ ମାର।
ଓଁ ସ୍ୱାହା। ତମର ଦି ଜଣଙ୍କର ଗୋଟେ ଗୋଟେ କୁକୁଡ଼ା ଲାଗିବ, ଆଉ ଫୋନ ପେ ତୁମେ କରିବ, ହେଲା?
ହଁ।
ତମେ ରାତିରେ, ଚାନ୍ଦିନୀ ରାତିରେ ଲେଙ୍ଗଡ଼ା ହେଇକିରି ଖୋଲା ପଡ଼ିଆରେ ଗୋଟେ ଔଷଧ ଦେବି, ଖାଇବ। ତାପରେ ମାଲ କଣ, ତା ମା ବି ଦୌଡ଼େଇବ।
ଆଜ୍ଞା ବାବୁ।
ସ୍ୱାହା।
ଆଜ୍ଞା ବାବୁ।
ଏଇ ଇନକମ ଯଦି ଲାଗି ରହିବ, ତମେ ଆଗକୁ ଆମେ ବହୁତ ବଡ ମଣିଷ ହେଇଯାଅ।
ହଁ ହଁ ଏ କେତେ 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 ଇନକମ୍ ହେଲା? ଫୋନ ପେ ଟିକେ ଦେଖିବା।
ଦେଖୁନ, ଆଜିକା ଡେଟ ରେ ଦେଖିଲ,
ଏ ଭାଇ, ମାନେ 50,000 ଉପରେ ନାକି ଯେ ଶୁଣ।
ଦେଖୁନ, ତୁମେ ନିଜେ ଦେଖ।
ଆଚ୍ଛା, ଶୁଣ ଶୁଣ, ଗୋଟେ କାମ କର।
ଯଦି ଏମିତି ଆମର ଇନକମ ହେବ ତ ଆମେ ଚିନ୍ତା କର ବାବା, ପୁରା ମାଲାମାଲ ହେଇଯିବ ବାବା।
ଆଚ୍ଛା, ଏ ଭାଇ, ମାଲାମାଲ ଏ କାମ କର, ଆଜି ଗୋଟେ ବାକାଡି ବ୍ଲାକ୍ ହେଇଯାଉ। ପଇସା ତ ଅଛି ନା, ବାକାଡି ବ୍ଲାକ୍ ଟେ ମାରିକି
ଆରେ ବହୁତ ଦିନ ହେଲା ବାବା ଘୁଷୁରୀ ମାଂସ ଖାଇନି।
ଆଣ ନା, ଘୁଷୁରୀ ମାଂସ ଚାଖଣା କରିଦବା। ବାକାଡି ବ୍ଲାକ୍ ନେଇକି ଆସ ପୁରା ମାରିବା।
ଠିକ ଅଛି ବାବା, ଠିକ ଅଛି ବାବା, ଚଲୋ ଗାଡି।
ଶୁଣ ଶୁଣ ଶୁଣ, ଏ ଏରିଆରେ ଅଣ୍ଡ ଉଣ୍ଡା ସବୁ ଅଛନ୍। ଆମେ ପାଖାପାଖି ମାସେ ବସିବା ଏଇଠି, କି କହୁଛ?
ଏ କ୍ୟାମ୍ପ ଏଠୁ ଚେଞ୍ଜ କରିବା, ଗୋଟେ ଜାଗାରେ ବସିବା ନାହିଁ ବାବା।
ନାଇଁ ନାଇଁ, ମାସେ ହେଇଠି ହେଇଯାଉ ନା ବେପାର ହଁ, ପଳେଇବା ପଳେଇବା, ଚାଲୁ ବେପାର।
ଏଠି ଲୋକ ଜାଣିବା ପୂର୍ବରୁ ଆମେ ପଳେଇବା।
ତୁମେ ଆଗେ କାମ କର, ଯାଅ ବାକାଡି ବ୍ଲାକ୍ ଟା ନେଇକି ଆସ, ହେଲା?
ଠିକ ଅଛି, ଠିକ ଅଛି, ଠିକ ଅଛି ବାବା। ଆଉ ଦେଖିବା ସନ୍ଧ୍ୟା ସୁଦ୍ଧା କୋଉ ବକରା ମିଳୁଛନ୍ତି।
ହଁ, ଠିକ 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 ଅଛି, ଠିକ ଅଛି, ହଁ।
ହେଲା, ଠିକ ଅଛି ବାବା, ଏବେ ଗେଟଅପ୍ ଖୋଲାଖୋଲି କରିବନି, ମୁସ୍କିଲ ଅଛି।
ଠିକ ଅଛି, ହଁ ହଁ, ଚେଞ୍ଜ, ହଁ ହଁ, ଠିକ ଠିକ, ଜଲ୍ଦି ଆସ। ହଉ ହଉ ହଉ, ଆସ ଆସ, ହଉ ହଉ।
ଠିକ ଅଛି ବାବା, ଠିକ ଅଛି, ଗାଧୁଆ ଫାଧୁଆ କରିବା ବାବା।
ହଁ ହଁ, ଠିକ ଠିକ, ହଉ।
ଜୟ ଜଗନ୍ନାଥ।
ସେଇ ଗୋଟେ ହେଲେ ମାଲ ପୁଟନି।
ନାଇଁ, ଠକିଦେଲା ବାବାଟା।
10ଟା ମାଲ ପୁଟିବାକୁ ଗୋଟେ ବି ମାଲ ନାଇଁ ପଡିଲା ଯେବେ ଆଜରୁ ମୁଇଁ ବାବାଟାକେ ପାଇଛି ହେଲେ ପିଟି ଦେବି ବା।
ମୁଇଁ ବି ପିଟିବି।
ସେ ଖୁକୁରାଟାକେ ଯେମିତି ମୁଡ଼ି ଦବ ସେମିତି ମୁଡ଼ି ଦେବି ବା।
ମୁଇଁ ବି ପିଟିବି ତାକୁ।
ଆମର ଏଇ ବାବା ଗୋଟେ ବସୁଥିଲା ଏଇ ବରଗଛ ମୂଳେ, ଦେଖୁଛ କି?
ତାକେ ତ ମୁଇଁ ବି ଖୋଜୁଛି ସାର୍, ଠକିଦେଲା ଗାର୍ଲଫ୍ରେଣ୍ଡ ନାଁରେ।
କୋଉଠି ନାଇଁ ପାଇଲ?
ନାଇଁ ପାଇଲି ପୁରା।
ଚାଲ ନା ଯାଇ ଦେଖ ବରଗଛ।
ଚାଲ ଚାଲ ଶଳାକେ ଚାଲ, ପାଇଲେ ମୁଡ଼ି ଦେବା।
ସେ ଶଳାକେ ପିଟବା ଆଜି ଶଳା ଧର। ଆବେ ଭାଇଟା
ଯାହା ଜଣା ପଡିଲାନି, ଏ ଜାଗା ଛାଡ଼ିକି ପଡ଼ିବା। ଆଜି ଶଳା ବେପାର ଫେପାର କଷ୍ଟମର ନାହିଁ, କିଛି ନାହିଁ।
ଆଉ ହେବ ଟିକେ ଚାରି ଜଣ କେତେ ଆସୁଛନ୍ତି ଯାଇକା ଆଜି ବାବା।
ଦେଖିବ କାଇଁ? ଓହୋ, ଆସୁଛ ନା, ସେ ଚାରି ଜଣ 4,000 ମିଳିଆ ଆଉ।
ବାବା ଦେଖ ନା, ଦେଖା କରିବା ପାଇଁ ଆସୁଛନ୍ତି ନା ଆମକୁ ଦେଖିବା ପାଇଁ ଆସୁଛନ୍ତି?
ହେଁ,